ଏଇ ଯୋଉ ବେଡ୍, ଯୋଉ ଭଲ ମନ୍ଦ ଏଗୁଡ଼ା ଯୋଉ କହିଲି, ଆକୁ ଟିକେ ଚେଞ୍ଜ ଚାଞ୍ଜ କରିଦିଅ। ଏ ଜାଗାକୁ ଟିକେ ସଫା ରଖ। ଏ ବ୍ରହ୍ମସ୍ଥାନ ଏଇଟାକୁ ଖୋଲା ରଖିବା ଦରକାର। ଆକୁ ଚେଞ୍ଜ କର। ଆଉ ତମେ ଯୋଉ ପତାକାଟି କହିଲି, ତମେ ମଙ୍ଗଳବାର ଆଣିକିରି ମାର। ରୋଗ ବେମାରୀ ଆଉ ତମର ଯୋଉ ଅଯଥା ଖର୍ଚ୍ଚ, ଏଗୁଡ଼ା ଖୁବ୍ ଶୀଘ୍ର ଲୋପ ପାଇଯିବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମ ଘରକୁ ଆଜି ପଣ୍ଡିତଜୀ ଆସୁଛନ୍ତି। ତ ଚାଲନ୍ତୁ ଯିବା, ପଣ୍ଡିତଜୀ ଆମକୁ ସବୁ କ'ଣ ବତଉଛନ୍ତି ବାସ୍ତୁ ସମ୍ପର୍କରେ ଦେଖିବା। ବହୁତ ହି ବଢ଼ିଆ ସବୁ ବାସ୍ତୁ ଟିପ୍ସ ଦିଅନ୍ତି। ତ ଆପଣମାନେ ନିହାତି ମୋ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖନ୍ତୁ, ତ ଜାଣିପାରିବେ। ବାସ୍ତୁରେ କିଛି ବି ଅସୁବିଧା ଅଛି ତ ଆପଣ ଆପଣଙ୍କର ଏଇ ନନାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ଆଡ୍ରେସ୍ ଦେଇଦେବି। ତ ଚାଲନ୍ତୁ ଦେଖିବା ଆମକୁ କ'ଣ କ'ଣ ସବୁ ବାସ୍ତୁ ଟିପ୍ସ ବତଉଛନ୍ତି।
ଏପଟରେ ରଖି ଦକ୍ଷିଣକୁ ମୁଖ ହେଇପାରିବ, ଏପଟରେ ରଖି ପୂର୍ବକୁ ମୁଖ ହେଇପାରିବ।
ଫଟୋଟାକୁ ସେଟା ଦେଲେ ଗଡରେଜ।
ଏଇଆ ଗୋଡ଼ ତଳେ ରହିଯିବ। ବେଡଟା ଏଠି ଏମିତି କର।
ପଡ଼ିଥିଲା ବା।
ଏଇଟା ବେଡ ପଡ଼ିବା କଥା ତ।
ପଡ଼ିଥିଲା ତ।
ପବନ ହେଲାନି, ପବନ ହେଲାନି, ଏଠି ନେଇ
ଓ, ପବନ ହେଲାନି।
ହଉ, ପବନ ହଉ ନ ହଉ, ଆମର ଯୋଉଟା ପ୍ରତିକାର କରିବା ନା।
ନିୟମଟା ଗୋଟା କଥା ନା ଆଉ, ପବନ ପାଇଁ ହିସାବ।
ପବନ କଣ, ହଁ।
ଏଇ ତ ଝରକା ଖୋଲା ଅଛି, ଫ୍ୟାନ ଚାଲୁଛି, ପବନ ଆଉ ଟିକେ ହଟେଇକିରି ପକେଇ ପାରିବ, ଘୁଞ୍ଚେଇ ଦବ କାନ୍ଥରୁ। କାନ୍ଥରୁ ଟିକେ ହଟେଇ ଦେଲେ ବି ହବ, ବୁଝିଲ ନା? ଗଡରେଜଟା ଏଇଠି ରଖିଦେଲେ ସେଟା ଧନ ଲକ୍ଷ୍ମୀ ଜାଗା।
ମାନେ ମୁହଁଟାକୁ ପୂର୍ବକୁ କଲେ।
ପୂର୍ବକୁ ହେଲେ ହବ ଭଲ, ଦକ୍ଷିଣକୁ ହେଲେ ବି ଭଲ, କିନ୍ତୁ ଏଠି ସାକଟା ଅଛି, ଏଇଟା ଅଚଳ ହେଇଯିବ। ତେଣୁ ଏଇଠି ରଖିଦେଲେ ବି ଇଆଡ଼କୁ ମୁହଁ କରିକି ଚଳିବ। ହେଲା, 3 ଆଙ୍ଗୁଳି 2 ଆଙ୍ଗୁଳି ଛାଡ଼ିବ।
ଛାଡ଼ିକି ଛାଡ଼ିକି ପକଉଛି।
ହେଲା।
ଓ, ସେଟା ଯମ କୋଣ, ସେଇ କୋଣଟା।
ହୁଁ, ସିଆଡ଼କୁ ମୁଣ୍ଡ ଦେଇ ଶୋଇବା ବା ସେଇ ଏଇ କୋଣରେ ଶୋଇବା, ଏଇଟା ଠିକ ହେଲାନି।
ଠିକ ହଉନି ନା?
ହୁଁ, ଘର ସେ ଘରେ ସେଠି ଶୋଇବା ହବ ଲାଷ୍ଟ ନା ଆଉ ଅଛି କି ଘରେ?
ନା ନା।
ସେଇଥିପାଇଁ ଏ ଘରେ ଶୋଇବା ଠିକ ନୁହଁ। ଏଇଟା ଶୋଇଲେ ରୋଗିଣା ହବ।
ହଁ, ଚେଞ୍ଜ କରିଦେବା।
ହେଲା, ଏଇ କେତେଟା ଜିନିଷ ନିୟମ କାନୁନ ଜଗିବା।
ଆଉ ଏ ଘରେ ଏ ଘରେ ଆମେ ବୁଢା ବୁଢୀ ରହିବୁ ନା ଛୁଆ ରହିବେ ଏ ଘରେ?
ଆସ। ପୂର୍ବ ପଟରେ ବଡ଼ ମୁଣ୍ଡ ରହିବା କଥା ହେଲା, ଆଉ ପୂର୍ବ ପଟରେ ବି ବଡ଼ ବୋଉର ନିୟମ ଅନୁସାରେ ବଡ଼ ବୋଉ ବି ବଡ଼ ପୁଅ, ବଡ଼ ବୋଉ, ଏମାନେ ସେ ସେପଟରେ ରହିବା କଥା। ଦକ୍ଷିଣ କୋଣ, ଦକ୍ଷିଣ ପୂର୍ବ, ପୂର୍ବ ପଟଟା ତ ବଡ଼ ଭାଇର, ଆଉ ବାପ ଅଛି ମାନେ ସିଏ ପୂର୍ବ ପଟରେ ରହିପାରିବ।
ରହିପାରିବେ।
ହେଲା, ଆମର ସେ ବେଡ ସବୁ ପଡ଼ିଛି ଠିକ।
ସେ ଠିକ ଅଛି।
ଠିକ।
ଏଇଟାକୁ ମୁଁ ଦେଖୁଛି, ଏଇ ଯୋଉ ବ୍ରହ୍ମସ୍ଥାନଟା, ଆକୁ ଖୋଲା ରଖିବ। ତମେ କାରବାର କର, ଜିନିଷ ପତ୍ର ଏଠି ରଖିକିରି କଟାକଟି ଭଲ ମନ୍ଦ କରିପାରିବ।
ହଁ, କିନ୍ତୁ ଜିନିଷ ରଖିବନି, ଅଳିଆ କରିବ।
ଏଠି ଯୋଉ ଷ୍ଟକ୍ ଜିନିଷ ସବୁବେଳେ ପାଇଁ ରହିଲା, ଏଗୁଡ଼ା ନୁହଁ। ଇଏ କେତେଟା ଜିନିଷକୁ ଟିକେ ଜଗ। ହଁ, ଯଦି ଇଏ ଏ ଗ୍ୟାସ୍ ଏକରକୁ ଏ ତ ବେଶ ହେଇଯାଇଛି, ପାଣି ବେଶ ହେଇଯାଇଛି, ଗ୍ୟାସ୍ ଟାଙ୍କି ତଳକୁ ରଖି ଉପରେ ରୋଷେଇ କରିବାକୁ, ଇଆଡ଼କୁ ଘୁଞ୍ଚେଇକି ରୋଷେଇ କର। ଗୋଟେ ଦେଇପିଡ଼ି ଭୋଗ କରିପାରିବ, ପୂଜା କରିପାରିବ, ଭଲ ମନ୍ଦ କରିପାରିବ। ଏଇଠି ଏଟା ଦେଇପିଡ଼ି ଜାଗା, ଏଠି ରୋଷେଇ କରିବ।
ତା
ଏପଟରେ ଇଆଡ଼କୁ ଅନେଇକିରି ବି ରୋଷେଇ କରିପାରିବ, ପୂର୍ବକୁ ଅନେଇ ରୋଷେଇ କରିପାରିବ।
ହଁ, ହଁ।
ଏ କୋଣରେ ଆଉ ଟିକେ ବି ଘୁଞ୍ଚେଇ ପାରିବ।
ଆଉ ଟିକେ ଘୁଞ୍ଚେଇ ଦେବା ଆଉ।
ମୁଁ ସେଠି ଯୋଉ ରହିଛି ସବୁ ଯୋଉ ଡବା ଡବି ରଖିବି ନା?
ହଁ, ଜିନିଷ କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯୋଉ ଐଶାନ୍ୟ କୋଣଟା, ପାଣି ବେଶ, ଅଇଁଠା ପାଣି, ଭଲ ମନ୍ଦ ଏ ଜିନିଷ ଏପଟେ ରହିବନି ନା। ଏଇଟାକୁ ଫାଙ୍କା ରଖିଦବ, ସେଇ ପୁଳାକ ସେଟା ତଳେ ରହିଲା ଦେଇପିଡ଼ି।
ସେ ପୁଳାକ ଆମର ରଖିଦେବା ଫାଙ୍କା।
ଏଇ ଯୋଉ ବେଡ୍, ଏଠି ଡବଲ ବେଡ୍ ପଡୁଛି, ଅଲଗା ଅଲଗା ବେଡ୍, ମାନେ ଶୋଇବା ପାଇଁ, ଛୁଆ ପିଲା ଶୋଇବା ପାଇଁ ଅଛି, କିଛି ଅସୁବିଧା ନାହିଁ। ଏଇଟା ଏମିତି ରହିପାରିବ, ଆଉ ଏଟା ଏମିତି ସବୁ ଇଆଡ଼କୁ ମୁଣ୍ଡ ଦେଇ ଶୋଇପାରିବ। ଏଟା ଅସୁବିଧା ହବ। କଣ ହଉଛି ଅସୁବିଧା? ଏଇଟା ଏମିତି ପଡେ ନାହିଁ, ଯାହା ପଡିବ ଗୋଟାଏ ଆଡୁଆ ଏଠି ପଡିବ। ଏ ଖଟ ଯଦି ଏଠି ପଡିଛି, ଆଉ ଗୋଟା ଖଟ ଆ ପାଖରେ ପକାବ, କିଛି ଅସୁବିଧା ନାହିଁ। ନହେଲେ ଏପଟରେ ଆଉ ଗୋଟା ପକେଇ ଦିଅ। କିନ୍ତୁ ଏମିତି ପକେଇଲେ ମୁଣ୍ଡ, ଇଏ ମୁଣ୍ଡ ଦେଲେ ପଶ୍ଚିମକୁ, ପଶ୍ଚିମ ଅଶୁଭ, ତେଣୁ ଏଠି ମୁଣ୍ଡ ଦେଇପାରିବେନି। ଏ ଦିଗକୁ ଦକ୍ଷିଣକୁ ଯଦି ମୁଣ୍ଡ ଦେଇ ଜଣେ ଶୋଇଛି, ଇଏ ଯଦି ଜଣେ କର୍ତ୍ତା କି ବଡ଼ ମୁଣ୍ଡ ମାନେ ଗୁରୁଜନ ଲୋକ ଶୋଉଛନ୍ତି ଏଠି, ଲଘୁଜନ ଲୋକ ଆଉ ସିଆଡ଼କୁ ମୁଣ୍ଡ ଦେଇକି ଶୋଇପାରିବେନି, ଗୋଡ଼ କରିକିରି ୟାଙ୍କ ଆଡ଼କୁ। ତେଣୁ ନିୟମ ବିରୁଦ୍ଧ। ପାଖକୁ ଏଠି ଏଇ ଗୋଟାଏ ସାଇଡିଆ ପକାଅ। ଯଦି ଗୋଟାଏ ସାଇଡିଆ ନ ପକେଇବ, ଏ ସାଇଡରେ ବି ପକେଇ ଦେଇପାରିବ।
ପକେଇ ଦେଇପାରିବ। ଏଇଟା ଦୁଆର ମୁହଁରେ ହେଲେ ବି ଚଳିବ, ଗୋଡ଼ ଦୁଆର ମୁହଁକୁ।
ନା, କିଛି ନାହିଁ, ଛୁଆ ପିଲା ଶୋଇବେ, ଆଉ ଛୋଟ ଛୁଆ ମାନେ ଶୋଇପାରିବେ।
ବାପାଙ୍କୁ ଆଉ ସେଠି ଶୋଇଦବୁନୁ।
ନାଇଁ। ହେଲେ ଏଟାକୁ ଏମିତି ବେଡ୍ ପକା, ବଡ଼ ମୁଣ୍ଡ ଯଦି ଏଠି ଶୋଇବେ, ଛୁଆ ଏଠି ଶୋଇପଡ଼ିବେ। ଛୁଆ ଏକରରେ ଏଇ ଛୋଟ ବେଡ୍ଟା ଏପଟକୁ ପକେଇ ବଡ଼ ବେଡ୍ଟା ଏପଟକୁ ପକେଇଲେ, ଯଦି କର୍ତ୍ତା ଏଇ ଘରେ ଏକରରେ ଶୋଇବେ, ତାଙ୍କ ଗୋଡ଼ ଆଡ଼କୁ ଛୁଆ ଶୋଇପାରିବେ।
ସେ ମୁଣ୍ଡ ଦେବେ ପୂର୍ବ ପଟକୁ, ସେପଟକୁ, ଏଇପଟକୁ।
ମୁଣ୍ଡ ଦେଇ ଶୋଇବେ।
ପଶ୍ଚିମକୁ ଯଦି ଗୋଡ଼ ଦେବେ କର୍ତ୍ତା, ତାହେଲେ ଏଠି ଛୋଟ ଛୁଆ ପିଲା ଶୋଇପାରିବେ ତାଙ୍କ ଗୋଡ଼ ତଳେ। ଏଠି ଛୋଟ ଖଟ ଟିକେ ପକେଇକିରି ଛୁଆ ଶୋଇପାରିବେ। ଆଉ ଛୁଆ ଏ କୋଣରେ ଶୋଇକିରି ବଡ଼କୁ ଏପଟରେ ଦବା
ଭଲ ନୁହଁ। ଆଉ ଟ୍ରଙ୍କ?
ଟ୍ରଙ୍କ ଏପଟକୁ ଏପଟ ସେପଟ କରିଦବ।
ଟ୍ରଙ୍କଟା ଏଇ କଣକୁ ପକେଇଦବ।
ସେଗୁଡ଼ା ଗୋଟାଏ କଣକୁ ଦିଆଯିବ। ତାଙ୍କ ମୁଣ୍ଡ ଉପରେ ଟ୍ରଙ୍କ ଗୁଡ଼ା କାହିଁ ରହିବ? ଏ ତଳକୁ ରହିବ। ଦକ୍ଷିଣ ପଟକୁ ତ ଡୋର୍ ନାହିଁ। ଦକ୍ଷିଣ ପଟକୁ ଡୋର୍ ନ ରହିଛି, ଭଲ ହେଇଛି। ଆଉ ଏଇ ଯୋଉ ଏଇ ସ୍କ୍ରିନ୍ଟାକୁ ବେଶୀ ସମୟ ରଖିବା ଉଚିତ।
ଓ, ଏମିତି ରଖିଦେବୁ।
ଏଇ ସ୍କ୍ରିନ୍ଟା ବେଶୀ ସମୟ ପକେଇ ରଖିବ। ସେ ସ୍କ୍ରିନ୍ଟା ଖୋଲା ରଖିଲେ ଚଳିବ, ନହେଲେ ଗ୍ରିଲ୍ ଲଗେଇକି ରଖିବ। ହେଲା, ଏଇ ସ୍କ୍ରିନ୍ଟା ବେଶୀ ସମୟ ରହିବ। ଆଉ ଠାକୁର ଠିକ୍ ଜାଗାରେ ଅଛନ୍ତି, ଐଶାନ୍ୟ କୋଣରେ, ଆଉ ଦିଗ ଭାଗ ପୁରା ଠିକ୍। ଏଥିରେ କୌଣସି ପ୍ରକାର ଟ୍ରବୁଲ ନାହିଁ। ଏ ଘରର ବାସ୍ତୁ ଦୋଷ ନାହିଁ।
ନାଇଁ।
ହେଲା, ପଶ୍ଚିମ ମୁଖା ସିଢ଼ି ଠିକ୍ ଅଛି। ଲାଟ୍ରିନ୍ ବି ଦିଗ ଭାଗ ହିସାବରେ ଠିକ୍ ହେଇଛି, ପଶ୍ଚିମ ପଟରେ ଅଛି ହେଇଛି, ଏଥିରେ ଦୋଷ ନାହିଁ। ବାସ୍ତୁ ଦୋଷ କେବଳ ଏଇ ବ୍ରହ୍ମସ୍ଥାନକୁ ଖୋଲା ରଖିବା ପାଇଁ ଏତିକି ହେଉଛି ତାର ପ୍ରୋବ୍ଲେମ୍। ଆଉ ପାଣି ଯେଉଁଟା କହୁଛ ଜଳାଧାର, ଜଳାଧାରଟା ସବୁବେଳେ ମାନେ ଦକ୍ଷିଣରୁ ଉତ୍ତରକୁ ଉଠେ, ପଶ୍ଚିମରୁ ପୂର୍ବକୁ ଯାଏ, ଏମିତି ପାଣି ଗୁଡ଼ା କରିହେବ। କିନ୍ତୁ ଏପଟରୁ ପାଣି ଦକ୍ଷିଣକୁ ବାହାରିବା କଥା ନୁହଁ, ସେଟାକୁ ବନ୍ଦ ରଖାଯିବ ସବୁବେଳେ। ବାଇଚାନ୍ସ ଦରକାର ହେଲା, କେଉଁଠି ଟିକେ ଦରକାର ହେଲା ହେଲା, ନହେଲେ ନାହିଁ। ପାଣିଟା ସେପଟରେ ନୁହଁ ନିୟମ, ଆଉ ଯାହା ହେବ ପୂର୍ବ ହେଲା। ଏଇଟା ହେଉଛି ଠିକ୍। ଆଉ ସେ ଘରେ ଯେଉଁ ଜଳାଶୟ ଅଛି ଐଶାନ୍ୟ ଦିଗରେ, ସେପଟରେ ଐଶାନ୍ୟ କୋଣରେ, ଇଏ ବି ଠିକ୍ ଅଛି। ତେଣୁ ଏଥିରେ ତମର ସନ୍ଦେହ କରିବା ଦରକାର ନାହିଁ। ଘରର କୌଣସି ପ୍ରକାର ରୋଗ ବେମାରୀ ଯଦି କିଛି ଫଲ୍ଟ ଆସୁଛି ବର୍ତ୍ତମାନ, ଗୋଟେ ହନୁମାନ ମନ୍ଦିର ପତାକା ଉପରେ ଲଗାଅ।
ହନୁମାନ ମନ୍ଦିର ପତାକା।
ହନୁମାନ ମନ୍ଦିରର ପୁରୁଣା ପତାକା ଆଣି ନୂଆ ପତାକା ଦେଇ, ପୁରୁଣା ପତାକା ଆଣି ସେ ପତାକାଟିକି ଆଙ୍କୁରିରେ ବାନ୍ଧ। ଏଇ ଦକ୍ଷିଣ କୋଣେ ଯେଉଁଠି ପାଣି ଟ୍ୟାପଟି ଗୋଟେ ବସେଇଛ, ସେଟା ଭୁଲ ଅଛି। ସେଇ ଜାଗାରେ ସେଟାକୁ ଉପରକୁ ପୋତି ଦିଅ। ଛତ ଉପରକୁ ଯେମିତି ଉଠିବ, ହାତେ ହାତେ ଭଳିଆ ଉଠିଥିବ ପତାକାଟି, ସେ ଉପରେ ଉଡ଼ିବ, ତଳେ ପୋତା ହେବ। ସେଠି ମଙ୍ଗଳବାର ଧୂପଟି ଦିଏ। ଏତିକି କର, ତମର ଏ ରୋଗ ବେମାରୀ ଏସା ତେସା ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏଗୁଡ଼ା ସବୁ ସଲ୍ଭ ହେଇଯିବ। ବେଡ଼୍ ଯେଉଁ ଭଲ ମନ୍ଦ ଏଗୁଡ଼ା ଯେଉଁ କହିଲି, ଆକୁ ଟିକେ ଚେଞ୍ଜ ଚାଞ୍ଜ କରିଦିଅ। ଏ ଜାଗାକୁ ଟିକେ ସଫା ରଖ। ଏ ବ୍ରହ୍ମସ୍ଥାନ ଏଇଟାକୁ ଖୋଲା ରଖିବା ଦରକାର, ଆକୁ ଚେଞ୍ଜ କର। ଆଉ ତମେ ଯେଉଁ ପତାକାଟି କହିଲି, ତମେ ମଙ୍ଗଳବାର ଆଣିକିରି ମାର। ରୋଗ ବେମାରୀ ଆଉ ତମର ଯେଉଁ ଅଯଥା ଖର୍ଚ୍ଚ, ଏଗୁଡ଼ା ଖୁବ୍ ଶୀଘ୍ର ଲୋପ ପାଇଯିବ।
ଆପଣ ଆଡ୍ରେସ୍ ବତେଇ ଦିଅନ୍ତୁ।
ମହାବୀର ଜ୍ୟୋତିଷ କାର୍ଯ୍ୟାଳୟ, କୁନ୍ଦଳ ଛକ, ଏଇଟା ହେଉଛି ରାଉତ ମାର୍କେଟ। ମୁଁ ଗୋଟେ କାର୍ଡ଼ ଦେଖାଉଛି, ସେ କାର୍ଡ଼ର ଫଟୋଟା ଯଦି ନେଇଯିବ, ତା ଦେହରେ ସବୁ ଠିକଣା, ଫୋନ୍ ନମ୍ବର ସେଠି ଅଛି। ଏ ଯେଉଁ ପ୍ୟାଡ଼୍ ଅଛି, ସେ ପ୍ୟାଡ଼ରେ ଏ ଫଟୋ, ଫୋନ୍ ନମ୍ବର ଅଛି, ଏଇଟା ଦେଖାଯାଇପାରିବ।
ହଁ, ଏଇଟା ହେଇଯିବ ଯେ। ସାଙ୍ଗମାନେ, ମୁଁ ନନାଙ୍କର ଆଡ୍ରେସ୍ ଦେଇଦେଲି। ଆପଣମାନେ ଚାହିଁଲେ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଆପଣଙ୍କ ଘରେ କିଛି ବି ପ୍ରୋବ୍ଲେମ୍ ଅଛି କି ବାସ୍ତୁର କିଛି ଜାଣିବାର ଅଛି, ତ ନନାଙ୍କୁ ଫୋନ୍ କରି କଣ୍ଟାକ୍ଟ କରି ତାଙ୍କୁ ଘରକୁ ଡକେଇ ପାରିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।